ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳಂ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ପ୍ରଥମେ ଜାଣିବା ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ହେଉଛି ଆଶୂନ୍ୟ ମାସ 28 ଦିନ, ଅକ୍ଟୋବର ମାସ 14 ତାରିଖ ରବିବାର, ଦିନ 1:40 ପର୍ଯ୍ୟନ୍ତ ବିଛାଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ବିଛା ରାଶିର ଆଜି ହେଉଛି ଘାତ ବାର। ଏ ତିନି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଆଜି ବେଲ ଖାଇବା ମନା, ପାଳନ କରିବା ଉଚିତ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ବିଶ୍ୱଗୁରୁ ବାଇଆ ବାବା କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି ତାଙ୍କର ଚତୁର୍ଦ୍ଦଶ ବୋଲି ବା 14 ନମ୍ବର ବୋଲି। ଆଜ୍ଞା, 14 ନମ୍ବରଟା ଭଲ ନମ୍ବରଟିଏ। ଦେଖନ୍ତୁ କ'ଣ, 14ଟା ହେଉଛି ବ୍ରହ୍ମାଣ୍ଡ। ହଁ, 14 ବ୍ରହ୍ମାଣ୍ଡ ଭିତରେ ଆମ ବ୍ରହ୍ମାଣ୍ଡରେ ଆମେ ଅଛନ୍ତି। ଇଏ 14 ବ୍ରହ୍ମାଣ୍ଡ। ବାବା ମାନେ ଦେଖିଲେ, ଇଏ ହେଲା 14 ଚତୁର୍ଦ୍ଦଶ ବୋଲି। ଏ ଚତୁର୍ଦ୍ଦଶ ବୋଲିରେ ବିଶ୍ୱଗୁରୁ ବାଇଆ ବାବା କୋଉ କଥା ଉପରେ ନିର୍ଯାସ କରିଛନ୍ତି ଟିକେ ଦେଖିବା କ'ଣ ଲେଖିଛନ୍ତି ସିଏ। ଗୁରୁ ନାନା ରଙ୍ଗେ କରନ୍ତି ଖେଳ ବିଶ୍ୱ ସଂସାରେ, ସ୍ଥାବର ଜଙ୍ଗମ ପତଙ୍ଗ କୀଟ ନାନା ପ୍ରକାରେ। ନାନା ରଙ୍ଗରେ ଗୁରୁ କ୍ରୀଡ଼ା କରନ୍ତି। କଣ କେମିତି ନା ପୂର୍ବ ପଶ୍ଚିମ ଉତ୍ତର ଆଉ ଦକ୍ଷିଣ ଦିଗ, ଚାରି ଦିଗ ଚାରି ଦୁଆର ଗୁରୁ ଆଶ୍ରମ ଯୋଗ। କେଡ଼େ ବଢିଆ କଥା କହିଛନ୍ତି ବାଇଆ ବାବା। ଆକାଶ ନାମେ ଚନ୍ଦ୍ରାତପ ଢାଙ୍କିଛି ତା ମନ୍ଦିର, ସମ୍ପରଦା ଯେତେ ତା ତଳେ ଅଟେ ତା ଅଧିକାର। ସର୍ବମାନ ଧାନ୍ୟ ଧରମ ହୋଇଛି ପ୍ରକାଶିତ, ଧରମ ଧ୍ୱଜାକୁ ଉଡ଼ାଇ ମର୍ତ୍ତ୍ୟେ କରଇ ନୃତ୍ୟ। ଧାନ୍ୟ ବୋଲି କରି ଯାହାକୁ ସେହି କରେ ବ୍ୟକତ, ସର୍ବଜୀବର ସେ ଆହାର ଜଗତରେ ବିଦିତ। ଏଇଠି ଗୋଟିଏ କଥା କହିଲେ ବାବା, କଣ କହିଲେ? ହରି କଥା କଳି କଥାକୁ କେହି ଛାଡ଼ି ନ ପାରେ, ଭାତ ଲୁଗା ଚାରି କଥାଟି ଅଟେ ସତ୍ୟ ବ୍ୟବହାରେ। କଣ କହିଲେ ବାବା ମାନେ? ହରି କଥା, କଳି କଥା, ଭାତ ଲୁଗା ଚାରି କଥା। କିନ୍ତୁ ଏଇ ଗାଉଁଲି ମା ମାନେ ଢଗ କହିଲା ବେଳେ କହନ୍ତି, ହଁ କଣ କରିବା, ହରି କଥା କରି କଥା ଭାତ ଲୁଗା ଚାରି କଥା। କରି କଥା ନୁହେଁ ଆଜ୍ଞା, କଳି କଥା। ବିଶ୍ୱଗୁରୁ ବାଇଆ ବାବା ଲେଖିଛନ୍ତି କଳି କଥା, କରି କଥା ନୁହଁ। ହରି କଥା, କଳି କଥା, ଭାତ ଲୁଗା ଚାରି କଥା। ବାଇଆ ବାବାଙ୍କର ବାଣୀ କଣ? ହରି କଥା କଣ ଆଜ୍ଞା? ହରି।
ଆମେ ସମସ୍ତେ ଯେତେବେଳେ ହରି ବୋଲି କହିଦେଉଛନ୍ତି ନା, ଆମ ମନ ଶାନ୍ତି ହେଉଛି। ଆହା, ଭଗବାନଙ୍କ ନାମ ଗୋଟିଏ ଧରୁଛନ୍ତି ତ ହରି ବୋଲି। ହରି କଥା, ଏ ହରିଙ୍କ ହରି କଥା କହିକି କିଏ ପାର ପାଇଗଲା? ଆଉ କେହି ନୁହଁ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦ। ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରହ୍ଲାଦ କୁଆଡ଼େ ବଡ଼ ଭକ୍ତ ଆଜ୍ଞା। ଭଗବାନଙ୍କ ଉପରେ ତାର ବଡ଼ ବିଶ୍ୱାସ ଥିଲା ଏବଂ ସବୁବେଳେ ପାଟିରେ ତାର ପଶୁଥିଲା ହରି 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 ହରି। ବାପା ହିରଣ୍ୟକଶ୍ୟପ ବୁଝେଇଲେ, କହିଲେ, ଏ ପ୍ରହ୍ଲାଦ, ଆରେ ଶିବ ଶିବ କହୁନୁ? କହିଲା, ନାଇଁ। ଆରେ ହରି ହରି କହନି, ନହେଲେ ମରିବୁ। ବାପା କହିଲେ, ଭାଗବତରେ ଲେଖା ନାହିଁ, ଯଦି ବଞ୍ଚିବୁ ଦିନା କେତେ ଗୋବିନ୍ଦ, ହରି ନ ଭଜ କଦାଚିତ ଗୋବିନ୍ଦ। ଯଦି କିଛି ଦିନ ବଞ୍ଚିବାକୁ ଇଚ୍ଛା, ହରି ବୋଲି କହନି। ପ୍ରହ୍ଲାଦ କହିଲା, ନାଇଁ ବାବା, ମୁଁ ହରି କହିବି। କହିଲା, ମନା କଲି ପରା, ମରିବୁ ନହେଲେ। ତାପରେ ତ ଆପଣମାନେ ଜାଣିଛନ୍ତି କେତେ କଷ୍ଟ ପାଇଲା ପ୍ରହ୍ଲାଦ। ହାତୀ ଗୋଡ଼ ତଳେ ନେଇକି ବାପ ପକେଇଲା ପୁଅକୁ, ନିଆଁରେ ନେଇକି ପକେଇଦେଲା, ଗରମ ତେଲ ଫୁଟୁଛି କଡ଼େଇରେ ନେଇକି ପକେଇଦେଲା, ଖଣ୍ଡାରେ ହାଣିଲା, କେତେ କ'ଣ କଷ୍ଟ ଦେଇଛି ପୁଅକୁ ବାପା, ଆପଣମାନେ ସବୁ ଜାଣିଛନ୍ତି। ଇଏ ହରି ନାମ ପ୍ରତି ପ୍ରହ୍ଲାଦର ଇଏ ଦୃଢ଼ ବିଶ୍ୱାସ କୁନି ଛୁଆଟେ ଆସିଲା କେମିତି? କେମିତି ଆଇଲା ହରି ନାମ ପ୍ରତି ଏତେ ବଡ଼ ବିଶ୍ୱାସ କେମିତି ଆଇଲା? ପ୍ରହ୍ଲାଦ ଯେତେବେଳେ କୁନି ଛୁଆ ହେଇଥାଏ, 4-5 ବର୍ଷର ଛୁଆ, ତା ସାଙ୍ଗ ଛୁଆଙ୍କ ସାଙ୍ଗରେ ପ୍ରହ୍ଲାଦ ରାଜପୁତ୍ର ବୁଲୁ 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 କିଛି ବାଟ ରାଜମହଲ ବାହାରକୁ ଚାଲିଗଲେ ବୁଲିବାକୁ। ବୁଲିଲା ବେଳେ ଦେଖିଲେ କ'ଣ? ଗୋଟିଏ କୁମ୍ଭାର ଘର। ମନ ଦେଇକି ଶୁଣିବେ ଏ କଥା। ଗୋଟିଏ କୁମ୍ଭାର ଘର। କୁମ୍ଭାର ଘର ମାନେ ଯେଉଁମାନେ ହାଣ୍ଡି ମାଠିଆ କଳସୀ ସବୁ ତିଆରି କରନ୍ତି, କୁମ୍ଭାର ଘର। ଇଏ କୁମ୍ଭାର ଘରେ ଆଜ୍ଞା, କୁମ୍ଭାର ଘର ଗୋଟେ ଉହା ଥାଏ ନା, ଉହା ମାନେ ଗୋଟେ ମାଟିରେ ଏମିତି ବଡ଼ ଉହାଟେ ହେଇଥିବ, ତା ତଳେ ଗାତ ହେଇଥିବ, ସେ ଗାତ ଭିତରେ ବଡ଼ ବଡ଼ କାଠ ଗୁଡ଼ାକ ପୁରା ହବ, ନିଆଁ ଲାଗିବ। ସେ ନିଆଁ ଧାପରେ ନିଆଁରେ ଏ ହାଣ୍ଡି ମାଠିଆ ଗୁଡ଼ାକ ସବୁ ପୋଡ଼ିବ। ହାଣ୍ଡି ମାଠିଆ ପୋଡ଼ା ହୁଏ ନା, ଉହା ଭିତରେ ଭର୍ତ୍ତି କରିଦେବେ, 15 ଦିନ ପରେ ଯାଇକି ସେ ହାଣ୍ଡି ମାଠିଆ ସବୁ ଖୋଲା ହବ। ଦେଖନ୍ତୁ ଏଇ ଉହା, ସେ ଯୋଉ ଉହାଟା ହେଇଛି ବିରାଟ ଉହାଟା, ତଳେ ନିଆଁ ଜଳୁଛି, ତା ଚାରିପଟ ଗୋଟିଏ ବୁଢ଼ୀ ଏମିତି ହାତ ଯୋଡ଼ି କାନ୍ଦୁଛି, ଚାରିପଟ ଯାକ ବୁଲୁଛି, ହେ ହରି ହେ ହରି ହେ ହରି ଏମିତି କହୁଛି, କାନ୍ଦୁଛି ବୁଢ଼ୀଟି। ପ୍ରହ୍ଲାଦ 5 ବର୍ଷର ଛୁଆ, ବୁଢ଼ୀକି ଅନେଇଲେ, ଦେଖିଲେ ବୁଢ଼ୀ କ'ଣ କହୁଛି। ବୁଢ଼ୀ କ'ଣ କହୁଥାଏ ଆଜ୍ଞା, କ'ଣ କହୁଥାଏ? ହରି ହେ ହରି ହେ କରୁଣା ବାରି, ହରି ହେ ହରି ହେ କରୁଣା ବାରି, ହରି ହେ ହରି ହେ କରୁଣା ବାରି। ହେ ହରି, ତୁମେ କରୁଣା ବାରି, କହୁଛି ବୁଢ଼ୀ, ଚାରିପଟ ଏମିତି ବୁଲୁଛି। ହଁ, ପ୍ରହ୍ଲାଦ ଅନେଇକି ଏ ବୁଢ଼ୀକୁ ପଚାରିଲା, ମା କାନ୍ଦୁଛୁ କାହିଁକି? ତୋର ତ ହାଣ୍ଡି ମାଠିଆ ପୋଡ଼ା ହଉଛି, 15 ଦିନ ପରେ ଏଠିକି ଆସିବୁ, ଖୋଲିବୁ, ତ ହାଣ୍ଡି ମାଠିଆ ପୋଡ଼ା ହେଇଥିବ, ଆଉ ତୁ କାନ୍ଦି କାନ୍ଦି କ'ଣ ଉହା ଚାରିପଟ ବୁଲୁଛୁ, କାହିଁ ବୁଲୁଛୁ ମା? ବୁଢ଼ୀଟି କହିଲା, ପୁଅ, ମୋ ଜୀବନରେ ମୁଁ କେବେ ଦୋଷ କାହାରି କରିନଥିଲି ରେ, କେବେ କାହାରି ଭୁଲ କରିନଥିଲି, କିନ୍ତୁ ମୋ ଅଜାଣତରେ ଗୋଟେ ଭୁଲ ହେଇଗଲା ରେ ପୁଅ। କ'ଣ ଭୁଲ କଲୁ ମା? ପଚାରିଲେ କୁନି ଛୁଆ ପ୍ରହ୍ଲାଦ, କ'ଣ ଭୁଲ କଲୁ? ମୋ ପୁଅ ନୁହଁ ହାଣ୍ଡି ମାଠିଆ ତିଆରି କରେ, ହାଣ୍ଡି ମାଠିଆ ତିଆରି କରି ସାରିବା ପରେ କଞ୍ଚା ହାଣ୍ଡି ମାଠିଆ ଗୁଡ଼ାକ ଥାକ ଥାକ କରିକି ଆମେ ରଖିଥାଉ, ତାପରେ ଉହା ଭିତରେ ପୁରେଇଲେ ଏଟା ନିଆଁ ଲାଗିଲେ ପୋଡ଼ିଯାଏ ହାଣ୍ଡି ମାଠିଆ। ମୋ ପୁଅ ହାଣ୍ଡି ମାଠିଆ ସବୁ ତିଆରି କଲା ବେଳେ ଏଇ ହାଣ୍ଡି ଭିତରେ, ଗୋଟେ ହାଣ୍ଡି ଭିତରେ ନୁହଁ, ଗୋଟେ ମା ବିଲେଇଟେ ଛୁଆ ଦେଇଥିଲା ସେ ହାଣ୍ଡି ଭିତରେ। ଆହା, 3ଟା ଛୁଆ ଥିଲେ ତା ଭିତରେ। ହଁ, ଏ ଛୁଆ ଆଉ ତା ମା ସେ ହାଣ୍ଡି ଭିତରେ ଥିଲେ, ସେ ହାଣ୍ଡିଟାକୁ ମୁଁ ନେଇକି ଥାକ ଭିତରେ ରଖିଦେଲି, ଆଉ ସେଇ ଥାକ ସହିତ ଆମେ ନେଇକି ନିଆଁ ଭିତରେ ପୂରେଇ ଦେଇଛୁ। 15 ଦିନ ପରେ ତ ସେ ହାଣ୍ଡି ବାହାରିବ ନା, ଉହା ଭିତରୁ ତ ଆଉ ହାଣ୍ଡି ବାହାରି ପାରିବନି ନା। 15 ଦିନ ପରେ ଶହ ଶହ ହାଣ୍ଡି ଏକା ବେଳକେ ପୋଡ଼ା ହଉଛି ନା, 15 ଦିନ ପରେ ସେ ହାଣ୍ଡି ବାହାରିବ। ସେ ହାଣ୍ଡି ବାହାରିଲା ବେଳକୁ ସେ ମା ବିଲେଇ ସେ ଛୁଆ ଆଉ କେହି ବଞ୍ଚି ନଥିବେ ରେ, ସବୁ ପୋଡ଼ିକି ମରିଯାଇଥିବେ। ମୁଁ ଜାଣୁ ଜାଣୁ ଚାରି ଚାରିଟା ଜୀବନକୁ ଜିଅନ୍ତା ପୋଡ଼ିକି ମାରିଦେଲି ରେ ପୁଅ, ଏଇଟା ମୋର ଦୁଃଖ। ପ୍ରହ୍ଲାଦ କୁନି ଛୁଆ ହେଲେ ବି ଏମିତି ଅନେଇଲା, କହିଲା, ମା, ଯଦି ଭାବୁଛୁ ତା ଭିତରେ ସେ ବିଲେଇ ଆଉ ତା ଛୁଆ ମରିଯିବ, ହଁ ସତ କଥା, 15 ଦିନ ରହିଲା ପରେ ନିଆଁ ଭିତରେ କଣ କେହି ବଞ୍ଚେ? ସେ ତ ମରିଯାଇଥିବ। ଆଉ ତୁ ଏ ଚାରିପଟ କଣ ବୁଲି ବୁଲିକା ହରି ହରି ହଉଛୁ? ଏ ହରି କିଏ? ବୁଢୀ କହିଲା, ପୁଅରେ, ସେଇ ଜଣକ ଉପରେ ବିଶ୍ୱାସ ଆଉ ଭରସା। କାହିଁ କହିଲୁ? ଯୋଉ ମା ବିଲେଇ ଆଉ ତା ଛୁଆ ଗୁଡ଼ିକ ହାଣ୍ଡି ଭିତରେ ନାହାନ୍ତି, ଯଦି ସେଇ ଜଣକ ଚାହିଁବ ନା, ଇଏ 15 ଦିନ କାଳ ତଳେ ନିଆଁ ଜଳିଲେ ମଧ୍ୟ ସେଇ ଜଣକ ଚାହିଁଲେ ତାଙ୍କୁ ବଞ୍ଚେଇ ପାରିବ। ମୁଁ ସେଇଥିପାଇଁ ତାଙ୍କ ଜୀବନ ଭିକ୍ଷା କରୁଛି। ଏ ଉହା ଚାରିପଟ ବୁଲି ବୁଲି ମୁଁ କହୁଛି, ହେ ହରି, ହେ ହରି, ମୋର ଭୁଲ ହେଇଯିବ, ଜୀବ ହତ୍ୟା ପାପରେ ମୁଁ ଭାଗି ହେଇଯିବି, ବିଲେଇଟାକୁ ବଞ୍ଚେଇ ଦେ, ବିରାଡ଼ି ତା ଛୁଆଙ୍କୁ ବଞ୍ଚେଇ ଦେ। ପ୍ରହ୍ଲାଦ ପଚାରୁଛି, ମା, ସତରେ କଣ ତୋ ହରି ସେ ବିରାଡ଼ି ତା ଛୁଆକୁ ବଞ୍ଚେଇ ଦବ? ତୋ ଦୟା ହେଲେ ନର ହରି ପଙ୍ଗୁ ଯେ ସନେ ଲଙ୍ଘେ ଗିରି। ତା ଦୟା ହେଲେ ଯଦି ପଙ୍ଗୁଟା ପର୍ବତ ଲଙ୍ଘନ କରିପାରୁଛି, କେତେ ମାତ୍ର ଏ ବିରାଡ଼ି ଛୁଆଙ୍କୁ ବଞ୍ଚେଇବା। ପ୍ରହ୍ଲାଦ ମନରେ ଆଶ୍ଚର୍ଯ୍ୟ ହେଲା, କହିଲା, ସତରେ ମା ବଞ୍ଚିଯିବେ? କହିଲା, ମୋର ତ ବିଶ୍ୱାସ ନାହିଁ, କିନ୍ତୁ ମୋ ମନ କହୁଛି ଯଦି ତା ଦୟା ହବ ନା, 15 ଦିନ ନିଆଁ ଭିତରେ ରହିଲେ ବି ଏ ବିରାଡ଼ି ତା ଛୁଆ ବଞ୍ଚିଯିବେ। ପ୍ରହ୍ଲାଦ ହାତ ଯୋଡ଼ିକି ଏଇଠି କହିଲା, ମା, 15 ଦିନ ପରେ ଯେତେବେଳେ ତ ଉହା ଖୋଲିବୁ ନା, ଏ ମା, ମତେ ଟିକେ, ମୁଁ ସେତେବେଳେ ଆସି ଟିକେ ଠିଆ ହେବି, ମୁଁ ଟିକେ ଦେଖିବି। କହିଲା, ହଁ ରେ ପୁଅ। 15 ଦିନ ଠିକ ଗଲା। ଯୋଉଦିନ ଏ ଉହା ଭଙ୍ଗା ହବ, ପୋଡ଼ି ପୋଡ଼ା ହାଣ୍ଡି କଳସୀ ସବୁ ବାହାରିବ ତା ଭିତରୁ। ପ୍ରହ୍ଲାଦ କୁନି ଛୁଆ, 5 ବର୍ଷର ଛୁଆ, ଆସିକି ସେ ଉହା ପାଖରେ ଏମିତି ଠିଆ ହେଇଛନ୍ତି। ବାବା ମାନେ, ବୁଢ଼ୀଟା କାନ୍ଦୁଥାଏ ସେଇଠି ଠିଆ ହେଇ। ଗୋଟା ଗୋଟା କଳସୀ ଖୋଲାଗଲା, ଗୋଟା ଗୋଟା ହାଣ୍ଡି ଖୋଲାଗଲା, ସବୁ କଳସୀ ପୋଡ଼ି ଯାଇଛି, ସବୁ ହାଣ୍ଡି ପୋଡ଼ି ଯାଇଛି। ଆଉ ଦେଖନ୍ତୁ ପ୍ରଭୁଙ୍କର କି ଲୀଳା, ଯେତେବେଳେ ସେ ବିରାଡ଼ି ଆଉ ତା ଛୁଆ ଯୋଉ ହାଣ୍ଡିରେ ଥିଲେ, ସେ ହାଣ୍ଡିଟା ଯେତେବେଳେ ଖୋଲିକି ତଳକୁ ଆଣିଲେ ନା, ତା ଉପରେ ଯୋଉ ହାଣ୍ଡିଟା ଥିଲା ତାକୁ ଯେତେବେଳେ ଖୋଲି ଦିଅନ୍ତି ଆଜ୍ଞା, ମା ବିରାଡ଼ିଟା ତା ଭିତରୁ ଖପ କିନା ଡେଇଁ ପଡ଼ିଲା ତଳକୁ। ଏ ଯୋଉ ଛୋଟ ଛୋଟ ଛୁଆ ଗୁଡ଼ିକ ଜନ୍ମ ହେଇଥିଲେ, ଶାବକ ଗୁଡ଼ିକ, ଏଗୁଡ଼ିକ ମଧ୍ୟ ବଡ଼ ବଡ଼ ହେଇଗଲେଣି। 15 ଦିନ ଭିତରେ ଖପ ଖାପ କି ହାଣ୍ଡି ଭିତରୁ ବାହାରକୁ ଡେଇଁ ପଡ଼ିଲେ। ବୁଢ଼ୀ ଅନେଇ ଦେଲା, ଭୋ ଭୋ କାନ୍ଦିଲା, କହିଲା, ହେ ଈଶ୍ୱର, ହେ ଭଗବାନ, ଜୀବ ହତ୍ୟା ପାପରୁ ମତେ ତମେ ବଞ୍ଚେଇ ଦେଲ। ପ୍ରହ୍ଲାଦ ହାତ ଦିଟା ଆପେ ଆପେ ଯୋଡ଼ି ହେଇଗଲା, ବିଶ୍ୱାସରେ ଏମିତି ଯୋଡ଼ି ହେଇଗଲା। କହିଲା, ମା, ସତରେ ମା ତୋ ହରି ବଡ଼, ସତରେ ମା ତୋ ହରି ବଡ଼। ବୁଢ଼ୀ ଆଖିରୁ ଏମିତି ଲୁହ ପୋଛିଦେଲା। ପ୍ରହ୍ଲାଦ କହିଲା, ଏ ମା, 15 ଦିନ କାଳ ନିଆଁ ଭିତରେ ରହି ରହି ଯୋଉ ବିରାଡ଼ିକୁ ଯୋଉ ହରି ବଞ୍ଚେଇ ଦେଲେ ନା, ସେ ହରିକୁ ଆଜିଠୁ ମୁଁ ଡାକିବି ମା। ଏଇଠି ବୁଢ଼ୀ କହିଲା, ପୁଅରେ, ସେ ହରି ଏଇଥିପାଇଁ ତାକୁ ବଞ୍ଚେଇଲେ, ମୋ ମନ ଭିତରେ ଦୃଢ଼ ବିଶ୍ୱାସ ଥିଲା ଆଉ ଭରସା ଥିଲା। ଶୁଣ ପୁଅ, ଯଦି ହରିକି ଡାକିବାକୁ ଇଚ୍ଛା କରୁଛୁ ନା, ମନ ଭିତରେ ଦୃଢ଼ ବିଶ୍ୱାସ ଆଉ ଭରସା ରଖିକି ଡାକ, ନିଶ୍ଚୟ ତୋ ଡାକ ଶୁଣିବେ, ନିଶ୍ଚୟ ଶୁଣିବେ ତୋ ଡାକ। ସେଇଦିନଠୁ ପ୍ରହ୍ଲାଦ ଡାକିବା ଆରମ୍ଭ କଲା କଣ? ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ବାସୁଦେବାୟ ନନ୍ଦ ନନ୍ଦନାୟ। ବାସୁଦେବାୟ ପୁରୁଷୋତ୍ତମାୟ। ହରି ହରି ଓମ ନମୋ ଭଗବତେ ବାସୁଦେବାୟ। ହରି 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 କଥା ସେଇଦିନଠୁ ପ୍ରହ୍ଲାଦ କହିଲା। ଇଏ ଗଲା ହରି। ବାଇଆ ବାବା କଣ କହିଲେ? ହରି କଥା, କଳି କଥା, ଭାତ ଲୁଗା ଚାରି କଥା। କଳି କଥା ମାନେ ଆଜ୍ଞା କଳି ଯୁଗର କଥା। ହଁ, ଏ ଯୋଉ କଳି ଯୁଗ ଚାଲିଛି ନା ବାବା ମାନେ, ଏ କଳି ଯୁଗରେ ଭଲଟା ମନ୍ଦ ହେଇଯିବ, ମନ୍ଦଟା ଭଲ ହେଇଯିବ। କଣ କଳି ଯୁଗିଆଙ୍କ ନୀତି ମାଳିକାରେ ଲେଖା ହେଇନି କଣ? ବେକରେ ନଥବ ମାଳ, ବେକରେ ନଥବ ମାଳ, ୟା ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ ଯାଇ ଦେଖ ସରବେ ହେବେ ନିର୍ମୂଳ। ଆଜ୍ଞା ମାନେ, ଆମ ହିନ୍ଦୁ ମାନଙ୍କର ମତରେ ବେକରେ ଖଣ୍ଡେ ଖଣ୍ଡେ ମାଳ ପିନ୍ଧନ୍ତୁ ଆଜ୍ଞା। ଯଦି ମାଳ ନାହିଁ, ସୂତା କେରେ ହେଲେ ବେକରେ ପିନ୍ଧିଥାନ୍ତୁ। ଇଏ ହିନ୍ଦୁ ମାନଙ୍କର ମତ। ହଁ, ବେକ କେବେ ଖାଲି ରଖିବେନି, କି ପୁଅ କି ଝିଅ, ବେକ କେବେ ଖାଲି ରଖନ୍ତୁନି, ହିନ୍ଦୁ ମାନଙ୍କର ମତ। ଆଉ ଆମ ହିନ୍ଦୁ ଶାସ୍ତ୍ରରେ ନାହିଁ ଲୁଙ୍ଗି ପିନ୍ଧିବା, ମାଳିକା ମନା କରିଦେଇଛି ଆଜ୍ଞା। ହରି କଥା, କଳି କଥା, ଇଏ ହେଲା କଳିର କଥା। ଆଉ ଭାତ ଲୁଗା ଚାରି କଥା। ଭାତ କଥା କଣ ଆଜ୍ଞା? ଭାତ କଥା କିଏ ଆପଣମାନେ ସବୁ ଜାଣିଛନ୍ତି। ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି ଜଗନ୍ନାଥଙ୍କ ପାଖକୁ ଯାଇଥିଲା, ଦୁର୍ଭିକ୍ଷ ପଡ଼ିଥିଲା, ଭାତ ଖଣ୍ଡେ ଖାଇବାକୁ ପାଇଲାନି। ଯାଇଥିଲା ଜଗନ୍ନାଥଙ୍କ ପାଖକୁ, ପ୍ରଭୁ ତାକୁ ଭୋଗ ଥାଳି ଦେଇ ଦେଇଥିଲେ, ନେ ଖା। ବନ୍ଧୁ ମହାନ୍ତି, ଇଏ ଭାତ। ଆଉ ଲୁଗା, ଲୁଗା କଥା କଣ ଆଜ୍ଞା? ଆପଣମାନେ ସବୁ ଜାଣିଛନ୍ତି ପରା। କିଏ ଲୁଗା କଥା? ଆଉ କେହି ନୁହଁ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ ଡାକ ତାର ଶୁଣିଥିଲ ହେ ପ୍ରଭୁ ଶ୍ରୀରଙ୍ଗ। କଣ କଲ? କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା ନିବାରିଲ, କେତେ କଷ୍ଟ ତୁମ୍ଭେ ପ୍ରଭୁ ତାକୁ ଉଦ୍ଧାରିଲ। କେତେ କଷ୍ଟ ସମସ୍ତଙ୍କୁ ଉଦ୍ଧାର କରିଛ। ହରି କଥା, କଳି କଥା, ଭାତ ଲୁଗା ଚାରି କଥା। କିନ୍ତୁ ଆ ପ୍ରକୃତ ଅର୍ଥ କଣ? ହରି କଥା। କଳି ଯୁଗରେ ସାର କର ହରି କଥା, ଭାତ ଲୁଗା କଥାକୁ ପଛକୁ ଦେଇଦିଅ। କାହିଁ କହିଲ? ଯଦି ହରି ମିଳିଯିବେ ନା, ଏ ଭାତ ଆପେ ଆପେ ମିଳିଯିବ, ଲୁଗା ଆପେ ଆପେ ମିଳିଯିବ। ଭାତ ଲୁଗା ତମ ପଛରେ ଥିବ। କେବଳ କଳି ଯୁଗରେ ଯଦି ହରି କଥା ଅଛି, ସବୁ ଆପେ ଆପେ ମିଳିଯିବ। ନାଇଁ ଆଜ୍ଞା? ତେଣୁ ବିଶ୍ୱଗୁରୁ ବାଇଆ ବାବା ଶେଷ ଚରଣରେ କଣ କହିଲେ? ଚତୁର୍ଦ୍ଦଶ ବୋଲି କଣ କହିଲେ? କହିଲେ ଶୁଣ ନା, ଭୂମି ଲାଭ ପାଇଁ କାହିଁକି ମୁହିଁ ଭାଇ ବନ୍ଧୁରେ। ମହାଭାରତ ଯୁଦ୍ଧରେ ଅର୍ଜୁନ କୃଷ୍ଣଙ୍କୁ ପଚାରିଥିଲେ, ଭୂମି ଲାଭ ପାଇଁ କାହିଁକି ମୁହିଁ ଭାଇ ବନ୍ଧୁରେ, ଯୁଦ୍ଧରେ ନିହତ କରିବି କହ କେଉଁ ଆଶାରେ? ବିଷର୍ଣ୍ଣ ବଦନ ଦେଖିଣ ତାଙ୍କୁ ମଧୁସୂଦନ, ଆଦେଶ ଦେଲେ କରିବାକୁ ନିଷ୍କାମରେ କରମ। ନିଷ୍କାମେ କରମ ସାଧନେ ହୁଅ ସନ୍ତୋଷ ଜାତ, ସହଜେ ସନ୍ତୋଷ ଦିଅଇ ଯିବେ ବିଶ୍ରାମ ନିତ୍ୟ।
ମନେ ରଖିବେ, ଯୋଉ କର୍ମରେ କାମନା ନାହିଁ, କାମନା ରହିତ କର୍ମ, ତାକୁ କହନ୍ତି ନିଷ୍କାମ କର୍ମ। କଥାରେ କହନ୍ତିନି, କାମନା ବାସନା ବୋଲି ଦୁଇ ଡେଣା, ତାହା ଯୋଗୁ ପକ୍ଷୀ ଉଡ଼ି ବୁଲେ ସିନା। ସଦଗୁରୁ ସଦ ଜ୍ଞାନ କତୁରୀରେ କାଟି ପକା ତାର ଡେଣା ଦୁଇକି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଭକତି ପିଞ୍ଜରେ ବାନ୍ଧି ରଖ ତାକୁ, ହରି ନାମ ଅଠା କାଠିକି ଜୋଖି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ସବୁ କଥାକୁ ଆଡ଼ କରିଦିଅ, ହରି କଥାକୁ ମୂଳ କର। କାହିଁକି ଶାସ୍ତ୍ର କହିନି, ହରେ ନାମ ହରେ ନାମ ହରେ ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରି ଅନ୍ୟଥା। ହରି ନାମ ଠାରୁ ଆଉ ଗତି ନାହିଁ। ଯାହା କରନ୍ତୁ ଆଜ୍ଞା, ସଂସାରର କର୍ମ ଗୁଡ଼ାକ, ଆମ ଘର କାମ ଗୁଡ଼ାକ ଆମେ କରିବାନି ଆଉ କିଏ କରିବ? ଆମ ପୁଅ କଥା ଆମେ ବୁଝିବା, ଆମ ଝିଅ କଥା ଆମେ ବୁଝିବା, ଆମ ସ୍ତ୍ରୀ କଥା ଆମେ ବୁଝିବା, ଆମ ବାପା ମା କଥା ଆମେ ବୁଝିବା। ସବୁ ବୁଝିବା ପରେ ମଧ୍ୟ ଜଣକ କଥା ସବୁବେଳେ ମନେ ରଖିଥିବା, ସିଏ ହେଲେ ହରିଙ୍କ କଥା। କୋଉଠି କିଛି ପ୍ରୟୋଜନ ନାହିଁ, କେବଳ ନାମ ହଉଛି ମୋ ଜୀବନ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଇଏ ଗଲା ବାଇଆ ବାବାଙ୍କର ସ୍ୱହସ୍ତ ଲିଖିତ ଚତୁର୍ଦ୍ଦଶ ବୋଲି। ଆଗାମୀ ଅଧ୍ୟାୟରେ ପଞ୍ଚଦଶ ବୋଲିର ଆଲୋଚନା ହେବ। ବାବାମାନେ, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବହିକୁ, ଯୋଉ ବହି ଆପଣମାନେ ପଢ଼ୁଛନ୍ତି, କିଛି ଲୋକ ଅଛନ୍ତି ଆଜ୍ଞା, ମୁଁ ଦେଖିଛି, ବହି ପଢ଼ି ସାରିବେ, ମୋଟା ବହି ହେଇଥିବ, ତାକୁ ମୁଣ୍ଡ ତଳେ ଦେଇକି ତକିଆ ଭଳିଆ କରିକି ଶୋଇପଡ଼ିବେ। ବହୁତ ବଡ଼ ଭୁଲ ଆଜ୍ଞା। 7 ଜନ୍ମ ପର୍ଯ୍ୟନ୍ତ ମୂର୍ଖ ହୁଅନ୍ତି ଯେଉଁମାନେ ମୁଣ୍ଡ ତଳେ ବହିକୁ ତକିଆ ଭଳି କରି ଶୁଅନ୍ତି। ବହିକୁ କେବେ ମୁଣ୍ଡ ତଳେ ତକିଆ ଭଳି ବ୍ୟବହାର କରିବେନି ଏବଂ ତକିଆ ତଳେ ବହି ରଖି ତକିଆ ଉପରେ ମୁଣ୍ଡ ରଖି କେବେ ଶୋଇବେନି, ମନେ ରଖିଥାନ୍ତୁ। ଏବଂ ପୃଷ୍ଠା ଓଲଟେଇଲା ବେଳେ, ଯେତେବେଳେ ବହିର ପୃଷ୍ଠା ଆମେ ଓଲଟାନ୍ତି, ଛେପ ପାଟିରୁ ଆଣିକି ପୃଷ୍ଠା ଓଲଟାନ୍ତି, କେବେ ବି ସେ କାମ କରିବେନି। 7 ଜନ୍ମ ମୂର୍ଖ ହୁଅନ୍ତି ଏ କାମ କଲେ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ଏବଂ ମା ସରସ୍ୱତୀ ଆପଣମାନଙ୍କ ପ୍ରତି କଲ୍ୟାଣଦାୟିକା ହେବେ। ଏହା ପାଳନ କରନ୍ତୁ ଆଜ୍ଞା। ଆଜି ତ ବାଇଆ ଗୀତା ସମ୍ପୂର୍ଣ୍ଣ ହେଲା, ଏବେ ଗୁରୁବନ୍ଦନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ।